ନ୍ୟୁଜ୍ 121ର ଆଉ ଏକ ନୂଆ ଖବରକୁ ଆପଣମାନଙ୍କୁ ସ୍ୱାଗତ। ଲାଇନଚ୍ୟୁତ ହେଲା ଟ୍ରେନ୍। ଧାମରା ରେଳପଥର ଚରମ୍ପା ନିକଟରେ ଏକ ଖାଲି ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ଟିର ୧୩ଟି ବଗି ଲାଇନଚ୍ୟୁତ ହୋଇଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ତେବେ ବଗିଗୁଡ଼ିକ ରେଳଧାରଣା ତଳକୁ ଖସିଯାଇଥିବା ବେଳେ ଆଉ କିଛି ବଗି ରେଳଧାରଣା ଉପରେ ପଡ଼ି ରହିଛି। ଖାଲି ଥିବା ଟ୍ରେନ୍ଟି ଧାମରା ଅଭିମୁଖେ ଯାଉଥିବା ସମୟରେ ଏହିଭଳି ଅଘଟଣ ଘଟିଛି। ଟ୍ରେନ୍ଟିରେ ମୋଟ ୬୦ଟି ବଗି ରହିଥିବା ବେଳେ ସେଥିମଧ୍ୟରୁ ୧୩ଟି ବଗି ରେଳ ଧାରଣା ତଳକୁ ଖସିଯାଇଛି। ତେବେ ଦୁର୍ଘଟଣା କାରଣ ଏଯାଏଁ ସ୍ପଷ୍ଟ ହୋଇନଥିଲେ ବି ଏନେଇ ତଦନ୍ତ ଜାରି ରହିଛି। ଏହି ଘଟଣା ପରେ ରେଳବାଇର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଭଦ୍ରକରେ ଆସି ପହଞ୍ଚିଛି। ତେବେ ଅନୁମାନ କରାଯାଉଛି, ଟ୍ରାକ୍ରେ କୌଣସି ତ୍ରୁଟି ଯୋଗୁଁ ଏହିଭଳି ଦୁର୍ଘଟଣା ଘଟିଛି।